ଉପସ୍ଥିତ ହେଉଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା।
ଯେମିତି ଅଳଙ୍କାର ଗୁଡ଼ିକ ଚୋରି ହେଇନଯାଏ।
ଦେଖନ୍ତୁ, ମୋର ସୌଭାଗ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।